ହଟିଲା ରାଜ୍ୟସଭା ସସ୍ପେନ୍ସ। ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ପୂର୍ବତନ ପ୍ରଶାସକ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ବାଣିଜ୍ୟ ରିଜଲ୍ଟ। ବିଜ୍ଞାନ ଭଳି ଏଥିରେ ବି କମିଲା ପାସ୍ ହାର। କଳାରେ 65.89 ଏବଂ ବାଣିଜ୍ୟରେ 70.26% ଉତ୍ତୀର୍ଣ୍ଣ। ଛଅଟି କଲେଜର ରିଜଲ୍ଟ ନିଲ୍। କିଏ ଢାଙ୍କିଲା ଶହୀଦ ଅଜିତଙ୍କ ଶରୀରରେ ବିଜେଡି ପତାକା? ଦଳର ସୁପ୍ରିମୋଙ୍କୁ ଦାୟୀ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। କଂଗ୍ରେସର ନିନ୍ଦା। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲା ଶାସକ ଦଳ। ଉତ୍କଟ ସ୍ଥିତିରେ ମହାନଦୀ ପ୍ରଦୂଷଣ। ବିଶେଷଜ୍ଞ କହିଲେ ଶିଳ୍ପ ଆବର୍ଜନା, ଡ୍ରେନ୍ ଓ ନାଳ ନର୍ଦ୍ଦମା ମୁଖ୍ୟ କାରଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭିନ୍ନ ମତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇବା ପରେ ବିତର୍କ। ପୁଣି କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘ ଛାଲ ରାକେଟ। ଗରାଖ ସାଜି ଛାଲ ସହ ଦେବଗଡ଼ରୁ ତିନି ଜଣଙ୍କୁ ଧରିଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଭିତରେ ଦୁଇ ଜେଲ୍ କର୍ମଚାରୀଙ୍କ ପୁଅ। ବିଦେଶୀ ଲିଙ୍କର ଖୋଲତାଡ଼। ବାତ୍ୟା ବିଧ୍ୱସ୍ତ ବିଦ୍ୟାଳୟରେ କଟିଲା ପିଲାଙ୍କ ପ୍ରଥମ ଦିନ। ସ୍କୁଲ ଖୋଲିବା ପରେ ଭଙ୍ଗାରୁଜା କ୍ଲାସରୁମ୍ରେ ପାଠ ଆରମ୍ଭ କଲେ ଛାତ୍ରଛାତ୍ରୀ। ବ୍ୟବସ୍ଥିତ କରାଯାଉଥିବା ମନ୍ତ୍ରୀଙ୍କ ଉପର ଛାଉରିଆ ମନ୍ତବ୍ୟ। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଞ୍ଚିରେ 30,000 ଲୋକଙ୍କ ଗହଣରେ ଯୋଗ କଲେ ମୋଦି। ରାଜ୍ୟରେ ବି ପ୍ରବଳ ଉତ୍ସାହ।